ପରିଚୟ ଦେବେ?
ମନୋଜ ଖିଲାର, ଜଣେ ସୋସିଆଲ ୱାର୍କର।
ଆଉ କ'ଣ କହିବେ, ଆଜି ଜଣେ ମରିଯାଇଛନ୍ତି ଆଜି ଯେଉଁ ଭିନ୍ନକ୍ଷମ ଇଏରେ, ସେ କ'ଣ ଭାବୁଛନ୍ତି, କ'ଣ ଘଟଣା କ'ଣ?
କେବଳ ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ମୁଁ ସକାଳୁ ଠାରୁ ଆସିକି ଏଠାରେ ଉପସ୍ଥିତ ହେଇଛି। ବ୍ଲକ ପ୍ରଶାସନ ମଧ୍ୟ ଆଶା ରଖିନଥିବ ଯେ ଏତେ ପରିମାଣରେ ଲୋକ ଆସିବେ। ଏଇଟା କଟକ ଜିଲ୍ଲାର ଭୀମ ଭୋଇ ସାମର୍ଥ ଶିବିର ଅନୁଷ୍ଠିତ ଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଆସିଥିଲେ। ଲୋକ କେଉଁଠି ଟିକେଟ୍ କରିବେ, କେଉଁଠି ଦେଖେଇବେ, ସେମାନେ ଜାଣିପାରୁନଥିଲେ। କେଉଁଠି ଟୋପା ପାଣି ପିଇବେ, କେଉଁଠି ଖାଇବା ହେଇଛି, କିଭଳି ଢଙ୍ଗରେ ସେମାନେ କ'ଣ ରୋଗ ପାଇଁ ଆସୁଛନ୍ତି, କେଉଁ ଡିପାର୍ଟମେଣ୍ଟକୁ ଯିବେ, କେଉଁ କାଉଣ୍ଟରକୁ ଯିବେ, ଏଇଭଳିଆ ଅସୁବିଧା ହେଇଛି। ତାପରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ପାଇଁ ସେ ଲୋକଟିର ଦୁଃଖଦ ମୃତ୍ୟୁ ଘଟିଛି। ତେଣୁ ଏଇ ଯେଉଁ ଭୀମ ଭୋଇ ସାମର୍ଥ ଶିବିର ଅନୁଷ୍ଠିତ ହେଇଛି, ଏହା ସମ୍ପୂର୍ଣ୍ଣ ଅବ୍ୟବସ୍ଥା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
ଯେ କ'ଣ କହିବେ ଯେ ସରକାର ଏତେ ଯେଉଁ ଲୋକ ସଂଖ୍ୟା ଏତେ ବଢ଼ିବାର କ'ଣ କାରଣ ହେଇପାରେ?
ଲୋକ ସଂଖ୍ୟା ବଢ଼ିବାର ପ୍ରମୁଖ ଦୁଇଟି କାରଣ ମୁଁ ଆପଣଙ୍କ ନଜରକୁ ଆଣୁଛି। ରାଜ୍ୟ ସରକାର ଯେଉଁ ଘୋଷଣା କଲେ ଯେ ଭିନ୍ନକ୍ଷମ ଭତ୍ତା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁ 3500 ଟଙ୍କା ଦିଆଯିବ, ସେଇ ହିସାବରେ ବହୁତ ଲୋକ, ଆଶାତୀତ ଲୋକ, ଯାହା ଆଶା କରାଯାଉନଥିଲା ତାଠୁ ଅଧିକ ପରିମାଣରେ ଲୋକ ଆସିଥିଲେ। ଲୋକମାନଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କୁ ପରିସ୍ଥିତି ବାଧ୍ୟ କଲା। କାରଣ ପୂର୍ବ ସରକାରଙ୍କ ପାଖରେ 80 ବର୍ଷ ଯେଉଁମାନେ ଥିଲା, ସେମାନଙ୍କୁ 1200 ଟଙ୍କା ଦେଉଥିଲେ। ସେମାନଙ୍କୁ ଏ ସରକାର ରିଜେକ୍ଟ କରିଦେଲେ, ଯାହାଫଳରେ ପୁନର୍ବାର 80 ବର୍ଷ ସେମାନଙ୍କୁ ପ୍ରମାଣ କରିବା ପାଇଁ ମେଡ଼ିକାଲରୁ ମଧ୍ୟ ଲୋକ ଆସିଛନ୍ତି। ମୁଁ ମୋ ସ୍ୱଚକ୍ଷୁରେ ଦେଖିଛି। ଏହା ହେଉଛି ସମ୍ପୂର୍ଣ୍ଣ ଗୋଟିଏ, ଯଦି ରାଜ୍ୟ ସରକାର, ଏ ନୂତନ ରାଜ୍ୟ ସରକାର ଚାହିଁଥାନ୍ତେ, ତାହେଲେ ଯେଉଁ 1200 ଟଙ୍କା ଲେଖା ଯେଉଁ 80 ବର୍ଷ ଲୋକଙ୍କୁ ଦିଆଯାଉଥିଲା, ଯଦି ସେଇଆକୁ 3500 ଟଙ୍କା ଡିକ୍ଲେୟାର କରିଦେଇଥାନ୍ତେ, ତାହେଲେ ଏଭଳି ଅବ୍ୟବସ୍ଥା ହେଇନଥାନ୍ତା। କିନ୍ତୁ ସମ୍ପୂର୍ଣ୍ଣ ରିଜେକ୍ଟ କରିଦେବା ଦ୍ୱାରା ଏବଂ ଲୋକଙ୍କ ସଂଖ୍ୟା ବଢ଼ିଗଲା। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଭିନ୍ନକ୍ଷମ ହେଇଛନ୍ତି, ସେମାନେ ଜାଣିପାରୁନଥିଲେ। ଯେତେବେଳେ ଜାଣିଲେ ନ୍ୟୁଜ୍ଟା ଯେ 3500 ଟଙ୍କା ଭିନ୍ନକ୍ଷମ ଭତ୍ତା ମିଳିବ ବୋଲି, ଯାହା ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ, କଟକ ଜିଲ୍ଲାରେ ଯେତେ ଲୋକ ଥିଲେ, ସେମାନେ ଆଜି ଏଇ ଟାଙ୍ଗୀ ଆମର କୋଟସାହି ମଠ ପଡ଼ିଆକୁ ଆସିଲେ, ଯାହାଫଳରେ ବହୁ ସଂଖ୍ୟାରେ ଲୋକ ହେଲେ ଏବଂ ଯାହାଫଳରେ ଅବ୍ୟବସ୍ଥା ସୃଷ୍ଟି ହେଲା। ସବୁ ପ୍ରକାର ଅବ୍ୟବସ୍ଥା, ପାନୀୟ ଜଳର ଅବ୍ୟବସ୍ଥା, ସବୁ ମାନେ ଅବ୍ୟବସ୍ଥା ସବୁ ପ୍ରକାର ସୃଷ୍ଟି।